ପ୍ରସିଦ୍ଧ। ଛୁଆଙ୍କ ଦୋଳି, ଓଡ଼ିଆ ସିନେମା ଦେଖେ। ମାର ଫଟୋ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ବାହାରିଲୁ ବାଲିଯାତ୍ରା ଦେଖି। କଟକ ବାଲିଯାତ୍ରା ଆରମ୍ଭ ହେଇଗଲାଣି, 2 3 4 ଦିନ ହେଲାଣି, 3-4 ଦିନ ହେଲାଣି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମେ ଆଜି ବାହାରିଲୁ। ଆଜି ହେଉଛି ବୁଧବାର। ବୁଧବାର ଟିକେ ବାହାରିଲୁ, ବୁଲାବୁଲି କରିବା, କ'ଣ ଯିବା, ଏନ୍ଜୟ କରିବା, ଦୋଳି ଫୋଳି ଦେଖିବା, ତା ସହିତ ଖାଇବା, ମଜା ନେବା, ଦେଖିବା। ଏ ବର୍ଷ କ'ଣ ଡ୍ରୋନ୍ ସୁଟ୍ ହେଉଛି, ଆପଣମାନଙ୍କୁ ଦେଖେଇବି। ଯଦି ଦେଖେଇ ପାରିଲି ତ ଦେଖେଇବି। ପ୍ରବଳ ତ ଜାମ୍, ଯଦି ପାଇଲି ଦେଖେଇ ପାରି ଦେଖେଇଲି, ନହେଲେ ନାହିଁ। ଆଉ ଯିବା, ବୁଲାବୁଲି କରିବା। ନାଣ୍ଡୁ ଭାଇ ଆମର ରେଡ଼ି ହେଇକି ଆସିଛନ୍ତି, କାମରୁ ଫେରିଛନ୍ତି। କାମରୁ ସାରିକି ନାଣ୍ଡୁ ଭାଇରେ ମୋର ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ କଟକ ପହଞ୍ଚିକି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଉଛୁ। ଆଉ ବାଲିଯାତ୍ରା କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛୁ। ଲୋକ ତ ପ୍ରବଳ ହୁଅନ୍ତି, ଆଉ ଆପଣମାନଙ୍କୁ ପହଞ୍ଚିକି ଦେଖେଇବୁ। ଆଉ ଆପଣ ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଚାଲିଲୁ ଆଉ ଜୟ ଜଗନ୍ନାଥ। ବାଲିଯାତ୍ରା ପଡ଼ିଆ ଷ୍ଟାଣ୍ଡରେ ଗାଡ଼ି ରଖିଦେଇଛୁ। ଦେଖୁଛନ୍ତି ପଛରେ କେତେ ଗାଡ଼ି ପୁରା ମାଳ ମାଳ ଥୁଆ ହେଇଛି। ଆଉ ଆମ ସେପଟେ ଦୋଳି ଫୋଳି ପଡ଼ିଛି, ଦେଖୁଛନ୍ତି ବ୍ଲଗ୍ ମାଧ୍ୟମରେ। ଆପଣ ଯାଇକି ସେଠି ପହଞ୍ଚିକି ଦେଖେଇବା ଦୋଳି ଫୋଳି କ'ଣ ପଡ଼ିଛି। ଆମେ ତ ଦୋଳି ଫୋଳି ଏତେ ଖେଳୁନା, ମୁଣ୍ଡ ଫୁଣ୍ଡ ବୁଲାଏ। ତା ସହିତ ଟିକେ ବୁଲାବୁଲି କରିବା, ଟିକେ ଖାଇବା କ'ଣ, ଆଉ ଖାଇକି ବୁଲାବୁଲି କରିକି ଯିବା ଘରକୁ। ଆପଣ ବ୍ଲଗ୍ ସହିତ ଦେଖେଇବି, ବ୍ଲଗ୍ ସହିତ ଯୋଡ଼ିକି ରହିଥାନ୍ତୁ। ଆଉ ପ୍ରବଳ ଜାମ୍ ଭାଇ, ଆଉ ପଶିଲେ ଗାଡ଼ି ଥରେ ପଶେଇବ ମାନେ ଆଉ ବାହାରିକି ଯାଇପାରିବନି। ନାଣ୍ଡୁ ଭାଇ ଭଳିଆ ପହଞ୍ଚାଇଛୁ। ବର୍ତ୍ତମାନ ଯିବା, ବୁଲିକି ଆସିବା ଆଉ, ବୁଝିଲ ନା? ବର୍ତ୍ତମାନ ନାଣ୍ଡୁ ଭାଇ ଯିବା, ଲେଟ୍ ହେଇଗଲାଣି, ବୁଲିକି ପୁଣି ଘରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଯିବା ବାଲିଯାତ୍ରା ପଡ଼ିଆକୁ ଯିବା, ବୁଲାବୁଲି କରିବା ଆଉ। ଏଇଟା ଆମ ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳା ନା? ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳା। ଆଉ ଯିବା ଆଗକୁ ଦେଖିବା, ଲୋକ ପୁରା ଜାମ୍ ହେଇଯାଇଛି। ଏ ଦେଖୁଛନ୍ତି ବିଭିନ୍ନ ପ୍ରକାର କଣ୍ଢେଇ ସବୁ ବିକ୍ରି ହେଉଛି।
ଛଡ଼ା ହଉଛି।
ଦେଖୁଛନ୍ତି ଇଲେକ୍ଟ୍ରିକ୍ ଦୋଳି କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି, ପୁରା ମୋବାଇଲିଆ ଦେଖାଯାଉଛି ନା ନାଣ୍ଡୁ ଭାଇ? କୋଉଭଳିଆ ଦେଖାଯାଉଛି?
ନୂଆ ପଡ଼ିଛି, ଆମେ ତ ନୂଆ ଦେଖୁଛୁ ଲାଇଟ୍ ଫିଟିଂ ଆଉ।
ପୁରା ମସ୍ତ ଦେଖାଯାଉଛି ଲାଇଟ୍ ଦୋଳି, ପୁରା ଝାକାସ ଦେଖାଯାଉଛି। ଲୋକ ତ ଚାରିଆଡ଼େ ପୁରା ଜାମ୍। ଆଉ ଘୋଡ଼ାରେ ବସିବ ନା? ଏଇ ଗୋଟେ ଘୋଡ଼ା ଦୁଇଟା, ଏପଟେ ଗୋଟେ, ଏପଟେ ଗୋଟେ ଘୋଡ଼ା ଥୁଆ ହେଇଛି। ଦେଖୁଛନ୍ତି ସାଙ୍ଗମାନେ, ଲାଗିଛି ଏପଟେ ଇଲେକ୍ଟ୍ରିକ୍ ଦୋଳି, ତା ପାଖରେ ବ୍ରେକ୍ ଡ୍ୟାନ୍ସ ଦୋଳି। ଦୋଳି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଟକ ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ। ଛୁଆଙ୍କ ଦୋଳି ପଡ଼ିଛି।
ଗୋଟେ ମକା ଖାଇବା ମଜା ଆସିଯିବ ଆଉ
ଏନ୍ଜୟ।
ବାଲିଯାତ୍ରାରେ। ଆଉ ମକା ଆଉ ଦୋଳି ପୁରା ଭୟଙ୍କର ଦୋଳି, ପୁରା ଉପର ଲେବୁଲ ବୁଲେଇ ଦଉଛି।
ଦେଖାକୁ ଏଇଟା ମକା।
ଆଉ ଏଭଳିଆ ଦୋଳି ଆମେ ତ ଜୀବନରେ ଖେଳିନୁ, ଆଉ ଇଲେକ୍ଟ୍ରିକ୍ ଦୋଳିରେ ବି ବସିନୁ, ଭାରି ଡର।
ମୁଣ୍ଡ ପ୍ରବଳ ବୁଲେ।
ଭାଇଙ୍କ ମକା ଟିକେ ଖାଇବା, ଆଉ ତାକୁ କିଛି ବୁଲାବୁଲି କରି ଖାଇକି ଯିବା ଘରକୁ। ଆଉ ଲୋକ ଦେଖୁଛନ୍ତି ଚାରିଆଡ଼େ ପୁରା ଜାମ୍। ଏବେ ଦେଖୁଛନ୍ତି ଆମର ମକା ଆସିଯାଇଛି, ଖାଇବା ଟେଷ୍ଟ କରିବା। ଆମେ ତ ଆଗରୁ ବହୁତ ଜାଗାରେ ଖାଇଛୁ, ବାଲିଯାତ୍ରାରେ ଖାଇବା ଅଲଗା ମଜା ଅଲଗା। ଆଉ ମକା ଖାଇଥିଲେ ଆମ ବଜାରରେ, ବାଲିଯାତ୍ରା ମକା ଖାଇଲେ ଅଲଗା ପ୍ରକାର ନା ଟେଷ୍ଟ ଲାଗୁନାହିଁ, ସେ ଗୋଟେ ଅଲଗା ପ୍ରକାର ମଜା।
ଖାଇବା କଥା ମଜା।
ମକା ଖାଇଲ ବୁଝିଲ ନା, ତାପରେ ଏଇଠି ଦୋଳି ଦେଖ, ପୁରା ଦୋଳି। ଦୋଳି ଦେଖା ସହିତ ମକା ଖାଇବା ମଜା ନା ପୁରା ଅଲଗା। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ। କି ଗଛ ପତ୍ର ସବୁ ଜାଣିଛୁ ନା ଗାଣ୍ଡୁ? ଏଗୁଡ଼ା କ'ଣ ସବୁ ଜାଣିଛୁ ନା? କି ଗଛ ପତ୍ର, କୋଉ ଗଛ ସବୁ? ହାଁ ରେ, ଏଇଠି ପଇଡ଼ ଥୁଆ ହେଇଛି। ଗାଣ୍ଡୁ ଭାଇ, ପଇଡ଼ କାଟିକି ପିଇଯା, ପେଟ ତୋର ଗରମ ହେଇଯାଇଛି ବା। ପଇଡ଼ ପିଇ ଯାଉନୁ ଏଠି କାଟିଆ ପତା ଫତା ଗୋଟେ ଆଣେ, ପଇଡ଼ କାଟିକି ପିଇଥାଉ। ଜିଆ ଖତ ବି। କୁକୁଡ଼ା ଫାର୍ମ।
କେନ୍ଦ୍ରଟା ଦେଖିଦେଲେ କାଲି ମୁଁ
ଏଇଠି ଗୋଟେ ଫଟୋ ମାର। ଏଟା ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଗୋଟେ ଖୋଲା ହେଇଛି, ଆଉ ସବୁ ପଶୁପକ୍ଷୀ ଅଛନ୍ତି, ଜର୍ସି ଗାଈ ସବୁ, ଗାଈ ଗୋରୁ ବି ବନ୍ଧା ହେଇଛନ୍ତି। ଆଉ ଏଇ ନାଣ୍ଡୁ ଭାଇ, ଏଇଠୁ ଗୋଟେ ଗାଈଟେ ନେଇକି ପଳେଇବା କି? ଏଇ ଦେଖନ୍ତୁ ମାଛ।
ସେଠି ମାମା ହେରିକା ପଳେଇଲେଣି।
ତା ଭିତରେ କାଳେ କୁମ୍ଭୀର ଗୋଟେ ଅଛି, ଛୋଟ କୁମ୍ଭୀରଟେ କହୁଛନ୍ତି ତ, ଆମେ କିଛି ଜାଣିନୁ। କହୁଛନ୍ତି କୁମ୍ଭୀର ଗୋଟେ, କଇଁଚ ଗୋଟେ ଅଛି ବୋଲି।
କେମିତି କ'ଣ ଆଉ କେମିତି କ'ଣ? ଆଜ୍ଞା, ଦିଆ ସବୁ ଡାକ୍ତରଖାନା ତାକୁ ଲଗେଇବେ, ପକେଇଦେବେ।
Well in maintenance, and the people who are working around us also, they were helping us. Definitely, it was very exciting. Obviously, very sure.
ଅଣ୍ଡା ସିଝା ଖାଇଦେବା ଆଉ ନା କ'ଣ କହୁଛ?
My friends and colleagues.
Pakora ଫକୋଡ଼ା ଖାଇବେନି? ହାଁ?
ପେଟ ଗ୍ୟାସ୍ ହେଇଯିବ।
ନା ମ, ଗ୍ୟାସ୍ ହେଇଯାଉଛି।
ଯାତ୍ରା 2ଟା ଦିନ ହେଇଛି।
ତେଣୁ ଅଣ୍ଡା ସିଝା ଆସିଯାଇଛି ଭାଇଙ୍କର। ନେ, ଟେଷ୍ଟ କର ଆଗେ। ଅଣ୍ଡା ସିଝା ଟେଷ୍ଟ କର। ତମକୁ ତ ଭୋକ ପ୍ରବଳ, ଖାଇନଥିଲା କିଛି। ଭାଇଙ୍କ ଅଣ୍ଡା ପୁରା ସିଝା ହେଇଛି। କେମିତି ଲାଗୁଛି?
ସସ୍ ଟିକେ ପକେଇଦେଲେ ଭଲ ଲାଗିବ।
ଏ କାମ ଖାଇବା କଥା ଆଉ ଭୋକିଲା ଭୋକିଲା ଆମେ ଅଛୁ। ଟିକେ ସକ୍ସ ଫକ୍ସ ମାରିଥିଲେ ଟିକେ ଭଲ ଲାଗିବ।
ଭଲ ଲାଗିବ।
India's largest amusement park chain now in Bhubaneswar.
Test ଅଛି।
ଚଳିବ।
ସକ୍ସ ଫକ୍ସ ଟିକେ ଭଲ ପକେଇଦେଲେ ଭଲ ଲାଗିଥାନ୍ତା ଆଉ।
Largest amusement
test ଲାଗୁ ନ ଲାଗୁ, କଟକ ବାଲିଯାତ୍ରା ଆସିବା, ଆସି ଟେଷ୍ଟ କରିବା। ବାଲିଯାତ୍ରା ଖାଇବା ଟେଷ୍ଟ ଅଲଗା। ଅଣ୍ଡା ତ ଆମ ଗାଁରେ ଖାଉନାହାନ୍ତି, ବଜାରରେ।
ଅଣ୍ଡା ଖୋଳ ସହ ଚୋବେଇ ଯା।
ଟେଷ୍ଟ କଲେ ଅଲଗା।
ଅଣ୍ଡା ଖୋଳ ସହ ବି ଚୋବେଇ ଯା, ଟେଷ୍ଟ କରିବ ଆଉ।
ବାଲିଯାତ୍ରା ପଡ଼ିଆରେ ତାପରେ ଲୋକଙ୍କ ଗହଳି, ଅଣ୍ଡା ଖାଇବା ମଜା ଆସିବ ଅଲଗା ବୁଲିକି।
ଅଣ୍ଡା ଖୋଳ ସହ ବି ଚୋବେଇ ଯା।
ସବୁ ଖାଇଦବ, ହଜମ ହେଇଯିବ। ଓଡ଼ିଆ ସିନେମା ଦେଖେ। ଚାଲ ଯିବା ଭିତରୁ, ଦେଖିବା କ'ଣ କ'ଣ ଅଛି, ଦେଖିବା ଚାଲ। ଚକ୍ ଲାଇଟ୍। ପଛରେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିର ପୁରୁଣା ଫିଲ୍ମ ସବୁ ପୋଷ୍ଟର ମରା ହେଇଛି। ଦେଖନ୍ତୁ, ପୁରୁଣା ଫିଲ୍ମ ପୋଷ୍ଟର ସବୁ ମରା ହେଇଛି। ନାଣ୍ଡୁ ଭାଇ ତାଙ୍କର ବ୍ୟସ୍ତ ହେଲେଣି, ଘରକୁ ଯିବେ ବୋଲି ପୁରା ବ୍ୟସ୍ତ ହେଇକି କାନ୍ଦି ମାନ୍ଦି ପକେଇଲେଣି। ଅଛି, ବୁଲି ହେବନି, କ'ଣ ଗୋଟେ ଖାଇଦେଇକି ପଳେଇବା। ଆଉ ଏତେ ବୁଲି ହେଇପାରିବନି। ଆପଣମାନେ ଆସନ୍ତୁ, ବୁଲନ୍ତୁ। ଟିକେ ସକାଳୁ ବାହାରିକି ଆସିଲେ ଆପଣ ଟିକେ ଭଲସେ ବୁଲି ପାରିବେ। ଆଉ ଆମେ ଲେଟ୍ରେ ଟିକେ ଆଇଲୁ ତ।
ପ୍ଲେଟ୍ କେତେ କ'ଣ ରହୁଛି?
ଚାଉମିନ କେତେ ରହୁଛି ଭାଇ? 70 ଟଙ୍କା। ପକୋଡ଼ା?
ପକୋଡ଼ା 60, ହାଫ୍ ଫୁଲ୍ 120।
ପକୋଡ଼ା ଆମର ହାଫ୍ ଦିଏନି।
ଆଜ୍ଞା।
ତୁ ଖାଇବୁ ନା ପକୋଡ଼ା ଖାଇବୁ?
ମୁଁ ଖାଲି ଚାଉମିନ।
ଚାଉମିନ ଗୋଟେ।
ଆଉ ଗୋଟେ ଆପଣଙ୍କର ନା? ହଁ।
ନାଣ୍ଡୁ ଭାଇ ପ୍ରବଳ ଭୋକ, ଆଗେ ତାଙ୍କୁ ଦିଆଯାଉ ନା।
ହଁ, କ'ଣ ସେଠି ଛଅଟା ଦେଇଦିଅନ୍ତ, ସେଠି ତିନିଟା।
ନାଣ୍ଡୁ ଭାଇ, ଲାଗୁଛି ତ ଭଲ। ଦେଖିବା ଚାଉମିନଟା କ'ଣ, ଦେଖାନ୍ତୁ କ୍ୟାମେରାକୁ। ଚାଉମିନଟା ଦେଖନ୍ତୁ, ପିଆଜ ଫିଆଜ ପଡ଼ିଛି। ଆମେ ଖାଉଛୁ ଆଉ ନାଣ୍ଡୁ ଭାଇ ଖାଉଛନ୍ତି, ମୁଁ ଚାଉମିନ ଖାଏନି। ନାଣ୍ଡୁ ଭାଇ ଟେଷ୍ଟ କରୁଛନ୍ତି, ଭଲ ଲାଗୁଛି ତ?
ମୁଁ ପକୋଡ଼ା ଖାଇବି ଆଉ ତମେ ଖାଇଦିଅ। ପକୋଡ଼ା ଆସିଗଲା, ଖାଇବ କି? ହଁ, ଖାଉନା।
ହଁ, ଏଇଟା ଏଇ ତିନିଟା ନା?
ନିଅ ଯୋଉଟା ପାଉଛ।
ନେଇସାରିଲେ।
ପକୋଡ଼ା ଆସିଛି, ପକୋଡ଼ା ଟେଷ୍ଟ କରିବା। ଆଉ ଏଠି ତାଙ୍କର ଚାଉମିନ ଖାଉଛନ୍ତି। ଖାଇଦେଇ ଘରକୁ ଯିବା, ଲେଟ୍ ହେଇଗଲାଣି। ସାଙ୍ଗମାନେ, ଆମର ବାଲିଯାତ୍ରା ବୁଲା ସରିଲା, ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆଉ ବୁଲିଲୁ, ଚିକେନ୍ ପକୋଡ଼ା, ତାପରେ ସୋଲା ଆଉ ସବୁ ଆଉ ଆମର କ'ଣ କହିଲେ ମକା ଖିଆଗଲା, ମକା ଫକା ସବୁ ଖାଇସାରିଲୁ। ବର୍ତ୍ତମାନ ଘରକୁ ବାହାରିଲୁ, ଲେଟ୍ ହେଇଗଲାଣି ବି। ଲେଟ୍ରେ ଆସିଲୁ, ସବୁ କିଛି ବୁଲି ପାରିଲୁ। ଆଉ ଯେତିକି ବୁଲିଲୁ ଆପଣମାନଙ୍କୁ ଦେଖେଇଲୁ। ଆପଣମାନେ ଆସନ୍ତୁ, ଟିକେ ଶୀଘ୍ର ଆସିଲେ ଟିକେ ଭଲସେ ବୁଲି ପାରିବେ। ଆଉ ଆମେ ବର୍ତ୍ତମାନ ଯିବୁ, ଗାଡ଼ି ଷ୍ଟାଣ୍ଡରେ ଅଛି, ଷ୍ଟାଣ୍ଡରୁ ବାହାର କରି ବର୍ତ୍ତମାନ ଘରକୁ ଯିବୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ।